କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ ମର୍ଡିଗୁଡ଼ା ଆଜି ବି ଅବହେଳିତ ହୋଇ ରହିଥିବାରୁ ଏହାର ସୁରକ୍ଷା ଓ ପର୍ଯ୍ୟଟନର ବିକାଶ ପାଇଁ ସ୍ଥାନୀୟ ଲୋକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟର ଅନ୍ୟତମ ପ୍ରମୁଖ ନଦୀ ଇନ୍ଦ୍ରାବତୀ କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର କୃଷି, ପାନୀୟ ଜଳ ଓ ଜଳ ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ଆଧାର ହୋଇଥିଲେ ସୁଦ୍ଧା ଏହାର ଉତ୍ପତ୍ତି ସ୍ଥଳ ପ୍ରତି ଆବଶ୍ୟକୀୟ ଧ୍ୟାନ ଦିଆଯାଉନାହିଁ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଉତ୍ପତ୍ତି ସ୍ଥଳକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରିବାକୁ ଦାବି ହେଉଛି। ମର୍ଡିଗୁଡ଼ାକୁ ଭଲ ରାସ୍ତାଘାଟ, ବିଶ୍ରାମଗାର, ଆଲୋକୀକରଣ ଓ ପାନୀୟ ଜଳ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଉତ୍ପତ୍ତି ସ୍ଥଳର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟୀକରଣ, ବୃକ୍ଷରୋପଣ ଓ ନଦୀର ପୁନରୁଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି। ଆର୍ଥିକ ବର୍ଷ 2024-25ରେ ଶିଶୁ ପ୍ରମୋଦ ଉଦ୍ୟାନ ପାଇଁ 3,60,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କେବଳ ଶିଶୁଙ୍କୁ ଝୁଲିବା ଝୁଲା ସ୍ଥାପନ କରାଯାଇଛି, କିନ୍ତୁ କୌଣସି ସୌନ୍ଦର୍ଯ୍ୟକରଣ କରାଯାଇନାହିଁ। ପ୍ରତିଦିନ ଶତାଧିକ ପର୍ଯ୍ୟଟକ ଏହି ସ୍ଥାନକୁ ପରିଭ୍ରମଣରେ ଆସୁଛନ୍ତି। ଉତ୍ପତ୍ତି ସ୍ଥଳ ନିକଟରେ ଅମରି ବଣ ସଫାସୁତୁରା କରିବା, ଲୋକଙ୍କ ପାଇଁ ଗାଧୋଇବା ପାଇଁ ଗାଧୁଆଘର ନିର୍ମାଣ, ଗାଁକୁ ପିଇବା ପାଣି ସୁବ୍ୟବସ୍ଥା, ବିଦ୍ୟୁତୀକରଣ କରିବା ଉପରେ ସ୍ଥାନୀୟ ଲୋକେ ସରକାରଙ୍କ ପାଖରେ ଦାବି କରିବା ପରେ ମଧ୍ୟ ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଉନାହାନ୍ତି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ସରକାର କେବେ ସମସ୍ୟାର ସମାଧାନ କରୁଛନ୍ତି।
ଟିକେ ଦେବେ।
ମୋ ନାଁ ମାହିମା ମାଝୀ ଆଜ୍ଞା।
କେ?
ଗ୍ରାମ ଆମର ମର୍ଡିଗୁଡ଼ା। ଇନ୍ଦ୍ରାବତୀ ଆମେ ଅଛୁ। ଆମକେ ସେ ପୁଲି ଜନମ ବୋଲିଆ ଆମକେ ଏନ୍ତା ସୁବିଧା କଲେ ବୋଲେ ଆମକେ ବହୁତ ଖୁସି ଲାଗତା ଆଜ୍ଞା।
ସରକାର କେ ଜଣେଇଛ?
ସରକାର କେ ଜଣାଉଛୁ, ଆମ କଥା କେ ଗ୍ରହଣ ନାଇଁ କରବା।
ଯେ ଲୋକ
ଆଉଛେ, ଆମର ଇନ୍ଦ୍ରାବତୀ ସଜେଇବା ଲାଗି ଟଙ୍କା ଆଉଛେ ଆଜ୍ଞା। ସେ ଟଙ୍କା କେନେ ଯାଉଛି କିଏ ଜାଣେ, ଆମେ ଜାଣି ନାଇଁ ପାରବା।
ଏଇଟା ତୀର୍ଥସ୍ଥାନ ବୋଲି ବହୁତ ଲୋକ ଆସୁଛନ୍।
କେତେ କେତେ ଏତି ଅସ୍ଥି ବି ବଲେଇ ଯାଉଛନ୍ ଆଜ୍ଞା, ବାଲ ବି କାଟି ଯାଉଛନ୍, ସବୁ କିଛି କରୁଛନ୍, ବହୁତ ପ୍ରକାର ଲୋକ ଆଉଛନ୍। ଇନ୍ଦ୍ରାବତୀ ବୋଲେ ସରି ଯାଉଛେ, ମାତ୍ର ଆମେ ଝରଣା ପାଣି ବୋଲି କରି ଆମେ ଜାଣି ଦେଉଛୁ। ଆମେ ସେ ଆମକେ ବହୁତ ଅଶୁଭ ହେଇଯାଉଛି ଆଜ୍ଞା।
ଟିକେ ଦେବେ।
ହଁ, ମୋ ନାଁ ସୁମତି ମାଝୀ। ଆମର ଗାଁ ମର୍ଡିଗୁଡ଼ା। ଆମ ଗାଁରେ ଇନ୍ଦ୍ରାବତୀ ଗୋଟେ ନାଁ ବୋଲିକରି ଅଛେ। ସେନ ଆମେ କିଛି ସୁବିଧା ନାହିଁ ବୋଲିକରି ଗାଧୁଛୁ, ବାସନ ଫାସନ ମାଜୁଛୁ, ସବୁ କରୁଛୁ। ହେଲେ ସରକାର ଆମକୁ ଗୋଟେ ସୁବିଧା ଦେତେ ବୋଲେ ଆମେ ସେ ଜାଗାରେ ନାଇଁ ଗାଧି ନାଇଁ ଗାଧତୁ। ସେମାନେ ଆମକୁ ସୁବିଧା ଦେବା ନାଇଁ ବୋଲିକରି ଆମେ ସେନେ ଗାଧୁଛୁ, ବାସନ ଫାସନ ମାଜୁଛୁ, ସବୁ କରୁଛୁ।
ଇନ୍ଦ୍ରାବତୀ ଦେଖବାକେ ଲୋକ ଆସୁଛନ୍?
ହଁ, ହଜାର ହଜାର ଆସୁଛନ୍।
କାଣା ସୁବିଧା କଲେ ଆର୍ ବହୁତ ଭଲ ହବା ବୋଲଛନ୍?
ସେନ ଟିକେ ଆରି ଟିକେ ସରକାର ଟିକେ ଭଲ କରି
ସୁବିଧା କଲେ ଆଜ୍ଞା
ଭଲ ହେତା ଯେ ସେମାନେ ସେନ୍ତା ସୁବିଧା ଦେବା ନାହିଁ ଆମକେ। ଯେତେ କହିଲେ କି ଜାଣା କଲେ ବି ସେମାନଙ୍କୁ ସୁବିଧା ଦେବା ନାହିଁ। ସେଟା ଲାଗି ଆମେ କହୁଛୁ, କମ୍ପ୍ଲେନ୍ ବି କରୁଛୁ କି ଆମର ଗାଁକେ ଟିକେ ଇନ୍ଦ୍ରାବତୀକେ ଟିକେ ଭଲ କରି ରଖି, ଭଲ ଟିକେ ସଫାସୁତୁରା କରତେ କି ଭଲ କରି କାଇଁ କରିଦେତେ ବୋଲେ ଭଲ ହେଇଥିତା। ସେମାନେ ଆମେ କମ୍ପ୍ଲେନ୍ କଲେ ବି କରବା ନାହିଁ, କିଛି ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ବୁଢ଼ା ମାଝୀ।
ଏଇଟା କେନ୍ ଗାଁ?
ଗାଁ ହେଉଛି ମର୍ଡିଗୁଡ଼ା। ଆଉ ଏଠି ଅନେକ ପ୍ରକାର ଲୋକ ଦିଲ୍ଲୀ, ଭୁବନେଶ୍ୱର ଠାରୁ ଆରମ୍ଭ କରିକିନା ସମସ୍ତେ ଇନ୍ଦ୍ରାବତୀ ସ୍ରୋତ ପାଣି ଯେନ୍ଟା ତିନି ଧାର ବାହାରୁଛେ, ସେଟା ଦେଖବାର୍ ଲାଗି ଆସନ୍। କୌଣସି ସରକାର କି ରାଜନୀତି ପଲିଟିକାଲ ନେତା ବି ଦୃଷ୍ଟି ନାଇଁ ଦେବାର୍। ଆର୍ ଯଦି ଦୃଷ୍ଟି ଦେତେ, ଇ ଜାଗାକେ କିଛି ପଇସା ପ୍ରସ୍ତୁତ କରତେ, ମାନେ ବଜେଟ୍ ତିଆରି କରିକିନା ଇତାର ସୁରକ୍ଷା ନେତେ ବୋଲେ ଆମର ଅଞ୍ଚଳବାସୀ ଠାରୁ ଆରମ୍ଭ କରି ଆମର ଗାଁବାସୀ ସମସ୍ତେ ଆମକେ ଭଲ ଲାଗତା। ହେଥିର୍ ଲାଗି ମୁଇଁ କହିବାକେ ଯାଉଛି ଯେ ଆମର ଗାଁନେ ଏତେ ବଡ଼ ମାନେ କଳାହାଣ୍ଡିକେ ନେଇକରି ଗୋଟେ ଇନ୍ଦ୍ରାବତୀ ବୋଲିକରି ଗୋଟେ ପାଣି ବାହାରିଛେ, ମୁଖିଗୁଡ଼ା ଡ୍ୟାମ୍ ହେଇଛେ, ପ୍ରୋଜେକ୍ଟ ହେଇଛେ, ସେଥିନେ କୌଣସି ସରକାର ଦୃଷ୍ଟି ନାଇଁ ଦେବାର। ହେଥିର୍ଲାଗି ଆମେ ଅଞ୍ଚଳବାସୀ ତଥା ଗ୍ରାମବାସୀ ଆମେ ବହୁତ ଦୁଃଖିତ।
ଆଉ ସରକାର କେ କାଣା ଚାହୁଁଛନ୍?
ସରକାରକେ ଆମେ ବିଶେଷ ଅନୁରୋଧ କରୁଛୁ ଯେ କେନ୍ତା କଲେ ଏଟାକେ ତାର ସୁବ୍ୟବସ୍ଥା କରତେ ବୋଲେ ଆମେ ଗାଁବାସୀ ସମସ୍ତେ ଖୁସି ହେତୁ।
ଆଉ କାଣା କାଣା ଅସୁବିଧା ଅଛେ ଗାଁ ବିଷୟରେ?
ଗାଁ ବିଷୟରେ ଆଜ୍ଞା, ଆମ ରାସ୍ତା ବାଟେ ଖଣ୍ଡେ ଚାଲିତେ, ତାପରେ ପାଣି ପିଇବା ପାଣି ମାନେ ପାଇପ୍ ସେଟିଂଟା ଯେଉଁଟା ଆମର ହୋଟେଲ ବି ତରଫରୁ କରାଯାଇଥିଲା, ସେଟା ପାଇପ୍ ମାନେ ମଝି ମଝିରେ ଭାଙ୍ଗି ଯାଇଛେ, ସେଟା ଆମର ଅସୁବିଧା ଅଛି।